ଭୁବନେଶ୍ୱର ମହାରାଜା ଫିଲ୍ମ ହଲ୍କୁ ଆସିଥିଲେ ଟିକେ ମନୋରଞ୍ଜନ କରିବା ସହ ପରିବାର ସହ ସମୟ ଅତିବାହିତ କରିବା ପାଇଁ। କିନ୍ତୁ ଘଟିଛି ଏମିତି କିଛି ଘଟଣା, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଗାଡ଼ି ଉପରେ ବସିଲେ ଯୁବତୀ, ଆଉ ସେଠାରୁ ଗାଡ଼ିକୁ ଯିବାକୁ ଦେଲେ ନାହିଁ। କହିବାକୁ ଗଲେ କାର୍ ଭିତରେ ସହ ପରିବାର ବସିଛନ୍ତି, କିନ୍ତୁ ଯୁବତୀ ଜଣକ ସେଠାରୁ କାରକୁ ଟିକେ ବି ହଲାଇବାକୁ ଦେଲେ ନାହିଁ। ଏ ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। କାର୍ ଉପରେ କିପରି ଯୁବତୀ ଜଣକ ବେଶ୍ ଆରାମରେ ବସି ମୋବାଇଲ ଦେଖୁଛନ୍ତି। ଯୁବତୀ ଜଣକ କାର୍ ଉପରେ ବସି ଭାବୁଛନ୍ତି ଯେମିତି ରାଜା ଚେୟାରରେ ବସିଛି। କାର୍ ଡ୍ରାଇଭର ଯୁବତୀ ଜଣକୁ ଉଠିବାକୁ କହିବାରୁ କାର୍ର ଚାଳକଙ୍କୁ ଯୁବତୀ ସହ ଥିବା ଯୁବକ ଅତର୍କିତ ଭାବେ ମାଡ଼ ମାରିବା ସହ ଭଙ୍ଗାରୁଜା କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ଆଖପାଖରେ କ'ଣ ସବୁ ଘଟି ଚାଲିଛି, ଏହା ଉପରେ ଟିକେ ବି ନଜର ପକାଉନାହାନ୍ତି ଯୁବତୀ। ଏପରି କରିବାରୁ ଫିଲ୍ମ ହଲ୍ ସାମ୍ନାରେ ଗଣ୍ଡଗୋଳ ଦେଖିବାକୁ ମିଳିଛି। କାର୍ ପାର୍କିଂକୁ ନେଇ କାର୍ ଭିତରେ ଥିବା ମହିଳା ଓ ଯୁବତୀଙ୍କ ମଧ୍ୟରେ ଟଣାଓଟରା, ଭିଡ଼ାଭିଡ଼ି ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏଭଳି ଘଟଣା ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲି ରହିଥିଲା। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ସୁଧାରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ଆସିବା ପରେ ଯୁବତୀକୁ ପୋଲିସ ପଚରାଉଚରା କରୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।